ଶଙ୍କର ଭାଇ, ଚାଲ ଆଜି ଆମେ ଅନ୍ଧପଟଳି ଖେଳିବା।
ହଉ, ଠିକ ଅଛି, ଚାଲ ଖେଳିବା।
ତୁ ଚୋର ହ ଆଉ ମତେ ଧର।
ମୁଁ କାହିଁକି ଚୋର ହେବି? ତୁ ଚୋର ହ।
ହଉ, ଠିକ ଅଛି, ଆମେ ଗଣିଦବା, ଯିଏ ବାହାରିବ ସେ ଚୋର ହବ। ଉପ 10, 20, 30, 40, 50, 60, 70, 80, 90, 100। 100 ଯାଇଥିଲା ଧାନ କ୍ଷେତକୁ, ଖୋଜି ଆଣିଥିଲା ଶଙ୍ଖ ଚିଲକୁ। ଚିଲ ଭାଇ ନମସ୍କାର, ମଲ୍ଲି ଫୁଲ ଖସ୍ ଖାସ୍। ତୁ ଚୋର। ଶଙ୍କର ଭାଇ, ମୁଁ ଏଇଠି, ମତେ ଧର। ମୁଁ ଏଇଠି, ମତେ ଧର ଧର।
ଆରେ ଧୀରେ ଟାଣେ, କାଟୁଛି।
ଶଙ୍କର ଭାଇ, ମୁଁ ଏଇଠି, ଧର ଧର ଧର। ଶଙ୍କର ଭାଇ, ମୁଁ ଏଇଠି, ଧର ଧର ଧର।
ମୁଁ ଧରି ନେଇଛି, ଧରି ନେଇଛି।
ଆରେ ଆରେ, ତୁ ଅଳପେଇସା, ମତେ କାହିଁକି ଏମିତି ଧରିଲୁ ବା?
ଏହେ ଶଙ୍କର ଭାଇ, ମୁଁ ଏଇଠି, ତୁ ଆଈକୁ ଧରି ନେଇଛୁ। ଆଈ, ତୁ ବି ଆସ ଆମ ସହିତ ଅନ୍ଧପଟଳି ଖେଳିବୁ।
ମଲା ମଲା, ଆ ମୋର କଣ ଆଉ ବୟସ ଅଛି ଯେ ମୁଁ ଖେଳିବି?
ଆଈ, ମୁଁ ଏତେ କଥା ଜାଣିନି, ଆମେ ଦୁଇ ଜଣ ଖେଳିବାକୁ ଭଲ ଲାଗୁନି, ତୁ ବି ଆସ ଆମ ସହିତ ଖେଳିବୁ।
ହଉ, ଚାଲ ତେବେ ଖେଳିବା।
ଆଈ, ତୁ ଆମକୁ ଧର।
ଆଲୋ, ତୁମେ ଦୁହେଁ କେଉଁଠି?
ଆଇ, ମୁଁ ଏଇଠି, ମତେ ଧର ଧର।
ଆଈ, ମୁଁ ଏଇଠି, ମତେ ଧର ଧର ମତେ। ଶଙ୍କର ଭାଇ, ଆଈକୁ ଆମେ ନେଇକି ସେ ଖାଲରେ ପକେଇଦବା, ବଢିଆ ମଜା ହବ।
ନାଇଁ ନାଇଁ ଭୈରବ, କାକି ଜାଣିଲେ ଗାଳି ଦେବେ, ପିଟିବେ।
ଶଙ୍କର ଭାଇ, ତୁ ତ ସବୁବେଳେ ଖାଲି ଡରିଲୁ ଆଉ। ଆଈ, ଆମେ ଏଇଠି, ଧର ଆମକୁ ଧର।
ଆଇ, ଧର ଧର।
ଭୈରବ, ଶଙ୍କରା, ଆରେ ତୁମେ ଦି ଜଣ ଆଈକୁ ଦେଖିଛ କି?
କାଇଁ ନାଇଁ ତ ମାମା, ଆମେ ଆଈକୁ ଦେଖିନୁ।
ବୋଉ କୁଆଡେ ଯାଇଛି କେଜାଣି, ଘରେ ରହିବାର ନାଁ ନାହିଁ। ଯେତେବେଳେ ଦେଖ ବିଲେଇ ଭଳି ଏ ଘର ସେ ଘର ଘୁରି ବୁଲୁଛି।
ଶଙ୍କର ଭାଇ, ଏ କଣ, ଆଈ ବାହାରକୁ ଆସିଲେନି, ଡୁବିଗଲେ?
ଆରେ ଭୈରବ, ଏମିତି ହେଲେ ତ ଆଇ ଆମର ମରିଯିବ।
ତାହେଲେ ଶଙ୍କର ଭାଇ, ଏବେ ଆମେ କଣ କରିବା?
ତୁ ଏଇଠି ରହିତା, ମୁଁ ଯାଇକି ଜେଜେଙ୍କୁ ଡାକିକି ଆଣୁଛି, ସିଏ ଆସିଲେ କିଛି ବୁଦ୍ଧି ଦେବେ।
ଆରେ ଭୈରବ, ଆରେ ତମ ମାନଙ୍କର ଆଈ କାଇଁ?
ଏଇ ଦେଖ, ପାଣି ଭିତରେ।
ଆରେ ଆରେ, ତମେ ଆଈକୁ ଗଣେଶ ମୂର୍ତ୍ତି ଭଳି ବିସର୍ଜନ କରିଦେଇଛ ନା କଣ?
ଜେଜେ, ଜଲ୍ଦି କିଛି ଉପାୟ କରି ଆଈକୁ ବାହାର କର।
ହଉ ହଉ, ନିଅ ମୋ ବଙ୍କୁଲି ବାଡ଼ିରେ ଆଈକୁ ଟାଣି ଆଣ।
ଇଲୋ ଇଲୋ, ମୁଁ ମରି ଯାଇଥାନ୍ତି ଲୋ, ଆଉ ମତେ ତ ଯମ ନେଇ ଯାଇଥାନ୍ତା ଲୋ, ଦିନରେ ଜହ୍ନ ଦେଖାଗଲା ଲୋ।
ସମୁଦୁଣୀ, ତମକୁ ଦିନରେ ବି ଦେଖାଗଲାଣି ନା କଣ? ଖଣାରେ ପଡ଼ିଗଲ ଯେ।
ମଲା, ମତେ ତ ଏ ବାରିପଡା ଶଙ୍କରା ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲା, ମୁଁ କେମିତି ଦେଖିବି ଯେ?
କଣ ହେଲା? ଏ ଶଙ୍କରା ଯୋଗୁ ତୁ ପଡିଗଲୁ? ଆଜି ଶଙ୍କରାକୁ ଦଉଛି ରହ। ହେ, ଆସିଲୁ ଏଡେ, ସବୁବେଳେ ଦୁଷ୍ଟାମି। ହେଇ।
ଆରେ ବୋହୁମା, ଶଙ୍କରାକୁ ଏମିତି ପିଟୁଛ କାହିଁକି?
ପିଟିବିନି କଣ ପୂଜା କରିବି? ୟାରି ପାଇଁ ମୋ ବୋଉ ଆଜି ଖଣାରେ ପଡିଛି।
ମାମା, ଶଙ୍କର ଭାଇର କିଛି ଦୋଷ ନାହିଁ, ଆଈକୁ ଖାଲରେ ପକେଇବା ପାଇଁ ମୁଁ ହିଁ କହିଥିଲି।
ତମେ ଦେଖିଲ ବୋହୁମା, କିଛି ନ ଜାଣି ପିଲାଟାକୁ ଖାଲିରେ ପିଟି ପକେଇଲ।
ମଲା, ଆ ଟିକେ ପିଟି ଦେଲା ତ ପିଟି ଦେଲା, କଣଟା ହେଇଗଲା ଯେ?
ସରି ଶଙ୍କର ଭାଇ, ତୁ ମୋ ପାଇଁ ମାଡ଼ ଖାଇଲୁ।
ବୋଉ, ବାପା, ତମେ ମାନେ ଦେଖିପାରୁଛ ତ?
କାକି ମତେ କେମିତି କିଛି ନ ବୁଝି ନ ସୁଝି ବିନା ଦୋଷରେ ପିଟୁଛନ୍ତି। ତମେ ମାନେ ଥିଲେ କଣ ମୁଁ ଏମିତି କଷ୍ଟ ପାଇଥାନ୍ତି? ତମେ ମାନେ ମତେ କାହିଁକି ଛାଡି ଚାଲିଗଲ? ଆଇ ମିସ୍ you ବୋଉ, ଆଇ ମିସ୍ you ବାପା। ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରିବ।